ଆସନ୍ତାକାଲି ମହାପ୍ରଭୁଙ୍କ ସ୍ନାନଯାତ୍ରା, କିନ୍ତୁ କରୋନା କଟକଣା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ସ୍ନାନଯାତ୍ରା ଦେଖିବାକୁ ପାଇବେ ନାହିଁ ବା ବଞ୍ଚିତ ହେବେ। ସ୍ନାନ ପୂର୍ଣ୍ଣିମାରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ବିଳମ୍ବିତ ରାତିରେ ପହଣ୍ଡି ହେବ। ଶାନ୍ତି ଶୃଙ୍ଖଳାର ସହିତ ନୀତି ସମ୍ପନ୍ନ ପାଇଁ ବ୍ୟାପକ ବ୍ୟବସ୍ଥା କରିଛି ଶ୍ରୀମନ୍ଦିର ପ୍ରଶାସନ। ଆଜି ସନ୍ଧ୍ୟାରୁ 6 ତାରିଖ ସକାଳ ଯାଏ ବଡ଼ଦାଣ୍ଡର ମରିଚିକୋଟ ଛକରୁ କାକୁଡ଼ି ଖାଇ ଛକ ଯାଏ 144 ଧାରା ଜାରି କରାଯିବ। ଏହା ସହିତ ଶ୍ରୀମନ୍ଦିର ଚାରିପାଖରେ ବି 144 ଧାରା ଜାରି କରାଯିବ। ମହାପ୍ରଭୁଙ୍କ ସେବା ପୂଜା ନୀତି ପରମ୍ପରା ମୁତାବକ ହେବ। ରାତି 1ଟାରେ ମଙ୍ଗଳାର୍ପଣ ଆରମ୍ଭ ହେବ। 4:30ରେ ମଙ୍ଗଳ ଆଳତୀ, 4:40ରେ ମଇଲମ ଲାଗି, ସକାଳ 5ଟାରେ ତଡ଼ପ ଲାଗି, 6ଟାରେ ଅବକାଶ ନୀତି ହେବ। 7:30ରୁ 9:30 ପର୍ଯ୍ୟନ୍ତ ଜଳବିଜେ ପୂଜା ଏବଂ ସ୍ନାନ ନୀତି ଅନୁଷ୍ଠିତ ହେବ। ଦିନ 10:30ରେ ଛେରାପହରା ନୀତି ଏବଂ ଦିନ 11ଟାରୁ 12ଟାରେ ଶ୍ରୀଜୀଉଙ୍କର ହାତୀ ବେଶ ଅନୁଷ୍ଠିତ ହେବ। ଚଳିତ ବର୍ଷ ସାହାଣ ମେଳା ଦର୍ଶନ ବନ୍ଦ ରହୁଥିବା ବେଳେ ବାହୁଡ଼ା ପହଣ୍ଡି ସନ୍ଧ୍ୟା 5ଟାରୁ 8ଟା ମଧ୍ୟରେ ଶେଷ କରାଯିବ। ଆଜି ମହାପ୍ରଭୁଙ୍କ ସେନାପଟା ଲାଗି ହେଉଥିବାରୁ ବର୍ତ୍ତମାନ ମହାପ୍ରଭୁଙ୍କର ଦ୍ୱାରଫିଟା ଏବଂ ମଙ୍ଗଳ ଆଳତୀ ନୀତି ବିଳମ୍ବିତ ହୋଇଛି। ମଧ୍ୟାହ୍ନରେ ଏହି ନୀତି ସମ୍ପନ୍ନ ହୋଇପାରେ। ସେପଟେ ଘୋଷଯାତ୍ରା ପାଇଁ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟରେ ଜୋରସୋରରେ ଲାଗିଛନ୍ତି ବିଶ୍ୱକର୍ମା।
ଆଜି ହେଲା ଚତୁର୍ଦ୍ଦଶୀ, ଆସନ୍ତାକାଲି ମହାପ୍ରଭୁଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମା। ତେଣୁ ଆଜିର ଯେଉଁ ନୀତି ଗୁଡ଼ିକ ରହିଛି, କୋଠ ସୁଆଁସିଆ ମାନେ ଏ ଭିତରେ ଗତକାଲି ରାତିରୁ ପ୍ରବେଶ କରିଥିଲେ ରତ୍ନ ସିଂହାସନରେ ସିଡ଼ି ଚାରମାଳ ବାନ୍ଧିବା ପାଇଁକା। ସାରା ରାତି ସେମାନେ କାର୍ଯ୍ୟ କରିଛନ୍ତି। ତାଙ୍କର ମହାପ୍ରଭୁ ରତ୍ନ ସିଂହାସନରୁ ଓହ୍ଲେଇଲେ ତ ସ୍ନାନ ମଣ୍ଡପକୁ ଯିବେ, ସେଥିପାଇଁ ଯେଉଁ ଚାର ବନ୍ଧା ହେଇଥାଏ ରତ୍ନ ସିଂହାସନରୁ ତଳକୁ ଓହ୍ଲେଇବା ପାଇଁ, ସେ ଚାର ବନ୍ଧା କାର୍ଯ୍ୟ ସମାପନ ହେଇଛି ପ୍ରତ୍ୟୁଷରୁ। ତାପରେ ଦୈତାପତିମାନେ ତ୍ରୟୋଦଶୀରେ ପ୍ରବେଶ କରନ୍ତି, ଅର୍ଥାତ୍ ଗତକାଲିଠାରୁ ପ୍ରବେଶ କରିଛନ୍ତି ଆନୁଷଙ୍ଗିକ ଭାବରେ, କିନ୍ତୁ ଆଜି ବର୍ତ୍ତମାନ ସେମାନେ ଘରୁ ଗାଧେଇ ପାଧେଇକିରି ତାଙ୍କର ଯେଉଁ କାର୍ଯ୍ୟ ଅଛି ମହାପ୍ରଭୁଙ୍କର ଯୋଦ୍ଧା ବେଶରେ ମହାପ୍ରଭୁଙ୍କୁ ସଜେଇ ଦେବେ, ଅର୍ଥାତ୍ ସେନାପଟା ଲାଗି ହେବ। ସେ ସେନାପଟା ଲାଗି କାର୍ଯ୍ୟକ୍ରମ ସରିଲା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀକୁ। ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, କୁହନ୍ତୁ, ବର୍ତ୍ତମାନ କରୋନା ସ୍ଥିତି ଯୋଗୁଁ ଏଥରକ ସ୍ନାନ ଯାତ୍ରାରେ କ'ଣ ନୂଆ ବ୍ୟବସ୍ଥା ଦେଖିବାକୁ ମିଳିବ ଏବଂ ନୀତିକାନ୍ତି ଯେଉଁଭଳି ପୂର୍ବରୁ ରହିଥିଲା ସେମିତି ରହିବ ନା ସେଠାରେ ମଧ୍ୟ କ୍ୱଚିତ ପରିବର୍ତ୍ତନ ଆମେ ଦେଖିବାକୁ ପାଇବା? ପ୍ରଦ୍ୟୁମ୍ନ।
ଦେଖନ୍ତୁ ପ୍ରବୀଣ, ଆପଣ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ନୂଆ ଅନୁଭବ ସମସ୍ତେ ପାଇବେ ଚଳିତ ବର୍ଷ ସ୍ନାନଯାତ୍ରାରେ, କାରଣ ଯାହା ସବୁ ନୀତିକାନ୍ତି ହେଇଥାଏ ସେଥିରେ ମଧ୍ୟ ପରିବର୍ତ୍ତନ ବହୁତ ହେଇଛି। ତା ସହିତ ପ୍ରଶାସନିକ ବ୍ୟବସ୍ଥା ଏବଂ ସେବାୟତମାନଙ୍କର ଯାହା ବ୍ୟବସ୍ଥା ରହିଛି ବା ସେମାନେ ଯେଉଁଭଳିଆ ନୀତି କରିଥାନ୍ତି ସେଥିରେ ମଧ୍ୟ ବହୁତ ପରିବର୍ତ୍ତନ ଆସିଛି। ଆମେ ପୁରା ଚିତ୍ର ଦେଖିବାକୁ ଚାହିଁବା ଦର୍ଶକମାନଙ୍କୁ। ଆମେ ଆପଣ ଦେଖନ୍ତୁ, ଆମେ ସ୍ନାନ ମଣ୍ଡପ ସମ୍ମୁଖରେ ଅଛି ଏବଂ ସ୍ନାନ ମଣ୍ଡପରେ କିଭଳି ଭାବରେ ପ୍ରସ୍ତୁତି ରହିଛି ଆପଣ ଦେଖୁଥିବେ ଯେ ବର୍ତ୍ତମାନ ସାମିଆନା ଲଗାଯାଏ ସ୍ନାନ ମଣ୍ଡପରେ, ସେ କାମ ଜାରି ରହିଛି। ତା ସହିତ ମଧ୍ୟ ସେଠାରେ ସୁସଜ୍ଜିତ ଆଲୋକମାଳା ଲଗାଇବା ପାଇଁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଉଛି। କିଛି ଲୋକ କାମରେ ଲାଗିଛନ୍ତି ଆପଣ ଦେଖୁଥିବେ, ଏବଂ ସ୍ନାନ ମଣ୍ଡପକୁ ସମ୍ପୂର୍ଣ୍ଣ ସଜ୍ଜିତ କରାଯାଉଛି। କିନ୍ତୁ ଚଳିତ ବର୍ଷ ସ୍ନାନ ପୂର୍ଣ୍ଣିମା ବା ସ୍ନାନରେ ଦେଖିବା ପାଇଁ କୌଣସି ଭକ୍ତଙ୍କୁ ଛଡ଼ାଯିବ ନାହିଁ। ସହର ସାରା 144 ଧାରା ଜାରି କରାଯାଇଛି। 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଉଛି। ବିଭିନ୍ନ ଛକ ଜାଗାମାନଙ୍କରେ ବନ୍ଦ, ସିଂହଦ୍ୱାର କିମ୍ବା ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସବୁ ରାସ୍ତାକୁ ବନ୍ଦ କରିଦିଆଯାଇଛି, ଯାହାଫଳରେ କି ମହାପ୍ରଭୁଙ୍କୁ କେହି ସିଧାସଳଖ ଯାଇ ଦର୍ଶନ କରିପାରିବେ ନାହିଁ। ଏବଂ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଯେ ସମସ୍ତେ ଭିଜୁଆଲ ମିଡ଼ିଆ ମାଧ୍ୟମରେ କି ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ସେଥିପାଇଁ ମଧ୍ୟ ଆପଣ ଦେଖୁଥିବେ ଯେ ବେସମେଣ୍ଟ ବା କରାଯାଇ ତିଆରି ପ୍ରସ୍ତୁତ କରାଯାଇଛି, ଯେଉଁଥିରେ କି କ୍ୟାମେରା ଲଗାଯାଇ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତିକୁ ସର୍ବସାଧାରଣରେ ପ୍ରସାର କରାଯିବ ଏବଂ ପ୍ରଚାର ମଧ୍ୟ କରାଯିବ। ସେ ପ୍ରକାର ବନ୍ଦୋବସ୍ତ ପ୍ରଶାସନ।
ପ୍ରଦ୍ୟୁମ୍ନ, କ'ଣ ସବୁ ଆଜିଠୁ କଟକଣା ସବୁ ଲାଗୁ ହେଉଛି ଏବଂ ପୁରୀବାସୀଙ୍କ ପାଇଁ ଏହି କଟକଣା ଲାଗୁ ହେବ କି ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବେ ପୁରୀବାସୀଙ୍କ ପାଇଁ କେବଳ ନୁହେଁ, ସମସ୍ତ ଭକ୍ତ ଯେଉଁମାନେ ପୁରୀକୁ ଆସୁଥିବେ ସମସ୍ତଙ୍କ ପାଇଁ କଟକଣା ଲାଗୁ କରାଯାଇଛି। ପୁରୀକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାମାନଙ୍କରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ଏବଂ ବଡ଼ଦାଣ୍ଡକୁ ଯେଉଁମାନେ ସଂଯୋଗ କରୁଛି ରାସ୍ତା ଗୁଡ଼ିକ ସବୁ ଜାଗାରେ ବ୍ୟାରିକେଡ଼ିଂ କରାଯାଇଛି। ବ୍ୟାରିକେଡ଼ିଂ କରାଯାଇ ପୁଲିସ ଫୋର୍ସକୁ ମୁତୟନ କରାଯାଇଛି, ଯାହାଫଳରେ କେହି ମଧ୍ୟ ବଡ଼ଦାଣ୍ଡକୁ ଆସିପାରିବେ ନାହିଁ। ଏବଂ 144 ଧାରା ଯେହେତୁ ଗୋଟେ ପ୍ରିଭେଣ୍ଟିଭ ମେଜର୍ସ ନିଆଯାଇଛି, ତାକୁ ଦୃଷ୍ଟିରେ ରଖି ପୁଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଆଉ ଗୋଟେ ମଧ୍ୟ ସୂଚନା ଦେବାକୁ ଚାହିଁବୁ ପ୍ରବୀଣ, ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେହେତୁ ଯେଉଁ ଦଇତାପତି ସେବାୟତ ମାନେ ଅଛନ୍ତି, ସେମାନେ ମହାପ୍ରଭୁଙ୍କର ସେନାପଟା ଲାଗି କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଏଇ ପାତ୍ର ତାଙ୍କ ସରିଛି ସେନାପଟା ଲାଗି କାର୍ଯ୍ୟ। ତେଣୁ ଆଜି ସକାଳୁ ଯେଉଁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଆରମ୍ଭ ହେବା କଥା ତାହା ବହୁତ ବିଳମ୍ବ ହେଇଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ମଙ୍ଗଳ ଆଳତୀ ଆରମ୍ଭ ହୋଇପାରି ନାହିଁ ଏବଂ ମନ୍ଦିର କେବଳ ଏବେ ଖୋଲାଗଲା, ତା ପୂର୍ବରୁ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା ସକାଳୁ। ଏବଂ ବର୍ତ୍ତମାନ ତା ଭିତରେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଅଳ୍ପ ସମୟ ଭିତରେ ଆରମ୍ଭ ହେବାର ସୂଚନା ମିଳୁଛି ଏବଂ ତାପରେ ସମସ୍ତ ନୀତିକାନ୍ତି କରାଯିବ ଏବଂ ରାତି 1ଟାରେ ମହାପ୍ରଭୁଙ୍କର ରହିଛି ପହଣ୍ଡି ରହିଛି ଏବଂ 1ଟାରେ ପହଣ୍ଡି ହେଇ ମହାପ୍ରଭୁ ବିଜେ କରିବେ ସ୍ନାନ ବିଧିରେ। ଏବଂ ପହଣ୍ଡି ପରେ ପରେ ଆମେ ଯାହା ପୂର୍ବରୁ ମଧ୍ୟ ସୂଚନା ଦେଇଛେ ଯେ 4ଟା ସୁଦ୍ଧା ପହଣ୍ଡି ସରିବ ଏବଂ 4:30।
ବିଲକୁଲ ପ୍ରଦ୍ୟୁମ୍ନ, ନୂଆ ଢଙ୍ଗରେ ସ୍ନାନଯାତ୍ରା ଦେଖିବେ ଜଗନ୍ନାଥ ପ୍ରେମୀ ଏବଂ ନୂଆ ଅନୁଭୂତି ସାଉଁଟିବେ ବୋଲି ଆମେ କହିପାରିବା ଏବଂ ତମାମ ପ୍ରସ୍ତୁତି ବର୍ତ୍ତମାନ ଶେଷ ହୋଇଛି, ଯାହା ଭିଜୁଆଲ ମାଧ୍ୟମରେ ସ୍ପଷ୍ଟ ହେଉଛି। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ପୁରୀରୁ ଯୋଡ଼ି ହୋଇଥିଲେ।